ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଅଧିବେଶନ ପୂର୍ବରୁ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ବଜେଟକୁ ଫଳପ୍ରଦ କରିବାକୁ ହେବ। ଆସନ୍ତାକାଲି ଆଗତ ହେବ ଆର୍ଥିକ ବର୍ଷ 2022-23 ଲାଗି ସାଧାରଣ ବଜେଟ୍।
କୋଭିଡ ସ୍ଥିତିରେ 5 ରାଜ୍ୟର ନିର୍ବାଚନ ପ୍ରଚାର ପ୍ରସଙ୍ଗରେ ଆଜି ବସୁଛି ନିର୍ବାଚନ କମିଶନଙ୍କର ସମୀକ୍ଷା ବୈଠକ। କୋହଳ ହେବ କି ରାଲି ଏବଂ ରୋଡ୍ ଶୋ ଉପରେ ଥିବା କଟକଣା, ଏହାକୁ ନେଇ ହେବ ଆଲୋଚନା। ଯୋଗଦେବେ 5 ରାଜ୍ୟର ନିର୍ବାଚନ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ସଚିବ।
କଟକ ମଧୁସୂଦନ ସେତୁ ନିକଟରେ କୁମ୍ଭୀର ଆତଙ୍କ। ନୂଆପଟଣା ପାଖ ପୋଲ ନିକଟ ମହାନଦୀରେ ଭାସୁଛି କୁମ୍ଭୀର। ଆତଙ୍କିତ ଲୋକେ କୁମ୍ଭୀରକୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ।
ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 3329 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 646 ଆକ୍ରାନ୍ତ। ଦିନକରେ 18 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଦେଶରେ 2,09,000 ପଜିଟିଭ୍ ଚିହ୍ନଟ।
ବେଆଇନ ମାଛ ମାରୁଥିବା ଅଭିଯୋଗରେ କୋଣାର୍କରେ 4 ଟ୍ରଲର ଜବତ। ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗର ମିଳିତ ଚଢ଼ାଉ। ଦେବୀ ମୁହାଣ ନିଷିଦ୍ଧାଞ୍ଚଳରୁ ମାଛ ମାରୁଥିବା ବେଳେ ଧରିଲା ମିଳିତ ଟିମ୍। 32 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା।
ଆଜିଠାରୁ ବଢ଼ିବ ରାତିର ତାପମାତ୍ରା। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଜଳୀୟବାୟୁ ପ୍ରଭାବରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ। 3 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ସ୍ଥାନରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ୟୁକ୍ରେନ ରୁଷ ବିବାଦ ପ୍ରସଙ୍ଗରେ ଆଜି ବସୁଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ନରୱେ ଅଧ୍ୟକ୍ଷତାରେ ଆୟୋଜିତ ହେଉଛି ଏହି ବୈଠକ। ୟୁକ୍ରେନ ସୀମାରେ ରୁଷର ସୈନ୍ୟ ଠୁଳ କରିବା ପ୍ରସଙ୍ଗ ଉଠାଇବା ସହିତ ଆଲୋଚନା କରିବାକୁ କହିଛି ଆମେରିକା।
ଏବଂ ବରଫ ଚାଦରରେ ଘୋଡ଼ାଇ ହୋଇଛି ହିମାଚଳ ପ୍ରଦେଶ। ପ୍ରବଳ ବରଫପାତରୁ ସିମଲା ଅଞ୍ଚଳରେ ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତା, କାର ଏବଂ ଘର ଉପରେ ଜମି ରହିଛି ବରଫର ଆସ୍ତରଣ। ବରଫପାତର ମଜା ଉଠାଉଛନ୍ତି ପର୍ଯ୍ୟଟକ।